ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନଙ୍କୁ ମିଳିବାକୁ ଯାଉଥିବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବିଷୟରେ। ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ମିଳିବାକୁ ଯାଉଛି, ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତି ମିଳେ। ପ୍ରଥମଟି ଆପଣଙ୍କୁ ମିଳେ, ଗୋଟିଏ ହେଉଛି ମାର୍ଚ୍ଚ ମାସରେ, ଯେଉଁଟାକି ପଡ଼ୁଛି ଆନ୍ତର୍ଜାତୀୟ ମହିଳା ଦିବସ, ସେତେବେଳକୁ ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳେ। ସେକେଣ୍ଡଟି ଆପଣଙ୍କୁ ମିଳେ ଯେଉଁଟାକି ପଡ଼େ ରାକ୍ଷୀ ପୂର୍ଣ୍ଣିମାରେ। ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କୁ ସେକେଣ୍ଡ କିସ୍ତି ମିଳେ। ଠିକ୍ ଅଛି। ତ ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତି ମିଳେ। ତା ସହିତ ଏ ବର୍ଷ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କୁ ପାଖାପାଖି ତିନିଥର ପଇସା ମିଳିସାରିଛି। ଠିକ୍ ଅଛି। ଆପଣଙ୍କୁ ପ୍ରଥମେ ମାର୍ଚ୍ଚ ମାସରେ ମିଳିଲା ବା ଯେଉଁଟାକି ରହିଥିଲା ଫୋର୍ଥ ଇନଷ୍ଟଲମେଣ୍ଟ। ସରି, ମାର୍ଚ୍ଚ ମାସରେ ମିଳିବା ପୂର୍ବରୁ ଆପଣଙ୍କୁ ଥରେ ଜାନୁଆରୀ ମାସରେ ବି ମିଳିଥିଲା। ଜାନୁଆରୀ ମାସରେ କାହାକୁ ମିଳିଥିଲା? ଯେଉଁମାନେ ନୂଆ ଆପ୍ଲାଇ କରିଥିଲେ। ଠିକ୍ ଅଛି। ତ ଯେଉଁମାନେ ନୂଆ ଆପ୍ଲାଇ କରିଥିଲେ, ସେମାନଙ୍କୁ ଜାନୁଆରୀ ମାସରେ ଥରେ ମିଳିଥିଲା। ତାପରେ ଆପଣଙ୍କୁ ମିଳିଲା ମାର୍ଚ୍ଚ ମାସରେ, ଯେଉଁଟାକି ରହିଥିଲା ଫୋର୍ଥ ଇନଷ୍ଟଲମେଣ୍ଟ। ତାପରେ ଏବେ ରିସେଣ୍ଟଲି ଯେଉଁଟା ମିଳିଥିଲା, ସେଇଟା ମିଳିଥିଲା ଆପଣଙ୍କୁ ମେ ମାସରେ। ମେ ମାସରେ କାହାକୁ ମିଳିଥିଲା? ଯେଉଁମାନଙ୍କୁ ଫୋର୍ଥ ଇନଷ୍ଟଲମେଣ୍ଟ ମିଳିନଥିଲା, ସେମାନଙ୍କୁ ମେ ମାସରେ ମିଳିଥିଲା। ଠିକ୍ ଅଛି। ସୋ ଏମିତି ଆପଣଙ୍କୁ ନିହାତି ଏଇ ବର୍ଷ ନିହାତି ତିନିଥର ଆପଣଙ୍କୁ ପଇସା ମିଳିସାରିଛି। ସୁଭଦ୍ରାର ଯେଉଁ ଲାଭାର୍ଥୀମାନେ ଅଛନ୍ତି, ମହିଳାମାନେ, ସେମାନେ ପଞ୍ଚମ କିସ୍ତି ପାଇଁ ୱେଟ୍ କରିଛନ୍ତି। ତ ପଞ୍ଚମ କିସ୍ତିଟି ଆପଣଙ୍କୁ କେବେ ମିଳିବ? ଦେଖନ୍ତୁ, ସୁଭଦ୍ରା ଯୋଜନା ଯେମିତି ଗାଇଡ଼ଲାଇନ୍ ଅଛି, ତ ଯେମିତି ହେଲେ ବି ଆପଣଙ୍କୁ ବର୍ଷକୁ ଦୁଇଟି ଇନଷ୍ଟଲମେଣ୍ଟ ମିଳିବ। ଦୁଇଟି ଇନଷ୍ଟଲମେଣ୍ଟ ଭିତରୁ ଯାହା ଯେଉଁମାନଙ୍କୁ ମିଳୁନି, ଯେମିତିକି କାହାର ଫୋର୍ଥ ଇନଷ୍ଟଲମେଣ୍ଟ ମିଳୁନଥିଲା, ତ ତାଙ୍କୁ କ'ଣ ହେଲା ନା ଗୋଟେ ଦୁଇ ମାସ ଭିତରେ ତାଙ୍କୁ ମିଳିଯିବ। ଠିକ୍ ଅଛି। ତ ଯାହା ତାଙ୍କୁ ଯଦି ଠିକ୍ ଥିବ ସବୁ, ତାହେଲେ ତାଙ୍କୁ ମିଳିଯିବ। ଏମିତି କରିକି ସୁଭଦ୍ରା ଯୋଜନାର ନିହାତି ବର୍ଷକୁ ତିନିଥର କିମ୍ବା ଚାରିଥର କିମ୍ବା ତାଠାରୁ ବି ଏକ୍ସଟ୍ରା ମିଳିଯାଏ ଥରେ ଥରେ। କିନ୍ତୁ ବର୍ଷକୁ ଆପଣଙ୍କୁ କେତେ ଥର କମ୍ପଲସରି ରହୁଛି ନା, ଆପଣଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣଙ୍କୁ ଯେମିତି ହେଲେ ଦୁଇଥର କମ୍ପଲସରି ଆପଣଙ୍କୁ ମିଳିବ। ଠିକ୍ ଅଛି। ପ୍ରଥମଟି ଆପଣଙ୍କୁ ମାର୍ଚ୍ଚ ମାସରେ ମିଳିବ ଆନ୍ତର୍ଜାତୀୟ ମହିଳା ଦିବସରେ, ସେକେଣ୍ଡଟି ଆପଣଙ୍କୁ ମିଳିବ ରାକ୍ଷୀ ପୂର୍ଣ୍ଣିମାରେ। ଠିକ୍ ଅଛି। ତ ଯେମିତିକି ଏଇ ବର୍ଷ ଆପଣମାନେ ଜାଣିଲେ, ରାକ୍ଷୀ, ସରି, ମାର୍ଚ୍ଚ ମାସରେ ତ ଆପଣଙ୍କୁ ମିଳିସାରିଛି ଆନ୍ତର୍ଜାତୀୟ ମହିଳା ଦିବସରେ। ତ ସେ ପଞ୍ଚମ କିସ୍ତି ଯେମିତି ହେଲେ କେବେ ରହିଲା ନା, ଆପଣଙ୍କୁ ମିଳିବ ରାକ୍ଷୀ ପୂର୍ଣ୍ଣିମାରେ। ଠିକ୍ ଅଛି। ତ ରାକ୍ଷୀ ପୂର୍ଣ୍ଣିମା ମେ ବି ଆପଣଙ୍କୁ ତା ପୂର୍ବରୁ ଆପଣଙ୍କୁ ଫାଇନାଲ୍ ଡେଟ୍ ବି କୁହାଯାଇଥିବ, ଆପଣଙ୍କୁ ଏଇ ଦିନ ମିଳିବ, ଫାଇନାଲ୍ ଡେଟ୍ ବି ଆନାଉନ୍ସ କରାଯିବ। ତ ଏପର୍ଯ୍ୟନ୍ତ ତ ଆନାଉନ୍ସ କରାଯାଇନି ଫାଇନାଲ୍ ଡେଟ୍। ତ ଫାଇନାଲ୍ ଡେଟ୍ ଜାଣିବା ପୂର୍ବରୁ ଆପଣମାନେ ଗେସ୍ କରିଦିଅନ୍ତୁ ଯେ ଆପଣଙ୍କୁ ଯେମିତି ହେଲେ ବି ରାକ୍ଷୀରେ ହିଁ ମିଳିବାକୁ ଯାଉଛି। ଠିକ୍ ଅଛି। ତ ଆପଣମାନେ ତା ପାଇଁ ୱେଟ୍ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ଆପଣ ନିଜ ପଇସା ଠିକ୍ ଟାଇମ୍ରେ ପାଇବା ପାଇଁ, ଆପଣଙ୍କର ଫିଫ୍ଥ ଇନଷ୍ଟଲମେଣ୍ଟକୁ ସଠିକ୍ ଭାବରେ ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଯେମିତି ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହେଇଗଲା, ତାକୁ ଠିକ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ଡିବିଟି ଥିବ, ଯେମିତି ଆମର ଡିବିଟି ଏନେବଲ୍ ନ ହେଇଥିବ କିମ୍ବା ଆପଣ ସେଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁ ସୁଭଦ୍ରା ପାଇଁ ଦେଇଛନ୍ତି, ତାକୁ ଯେମିତି କ୍ଲୋଜ୍ ବି ନ କରିଥିବେ। ଠିକ୍ ଅଛି। ତ ଆପଣ ତାକୁ ଚେକ୍ କରିଦେବେ, ଆପଣଙ୍କର ଡିବିଟି ମାନେ ଆଧାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି କି ନାହିଁ, ସେଇଟାକୁ ଆପଣ ଦେଖିବାକୁ ହେବ। କାରଣ ଜଣେ ଜଣଙ୍କର ଏମିତି ବି ଅଛନ୍ତି, ଯାହାର ଜଣେ ଜଣଙ୍କର ଏମିତି ଯଦି ଭୁଲ ଭାଲ ହେଇଯାଇଥିବ, ମାନେ ଆଉ ସିଏ କେଉଁ ଅଲଗା ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଇଥିବ, ସେଥିରେ ବି ଡିବିଟି ଏନେବଲ୍ ହେଇଯାଇଥିବ, ତ ସେମାନଙ୍କୁ ପଇସା ମିଳିବନି। ଏପଟ ସେପଟ ହେଇଗଲେ ମାନେ ପଇସା ମିଳିବନି। ତ ଆପଣଙ୍କୁ ଯେଉଁ ଆକାଉଣ୍ଟରେ ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଉଛନ୍ତି, ତ ସେଇ ଆକାଉଣ୍ଟରେ ଆପଣଙ୍କୁ ଡିବିଟି ରଖିବାକୁ ପଡ଼ିବ। ଠିକ୍ ଅଛି। ଡିବିଟି ମାନେ ଆଧାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଥିବା ଦରକାର, ଯେଉଁ ଆକାଉଣ୍ଟରେ ଆପଣମାନେ ସୁଭଦ୍ରା ପଇସା ପାଉଛନ୍ତି, ତାହେଲେ ଯାଇ ଆପଣଙ୍କୁ ପଇସା ମିଳିବ। ତ ମେନ୍ ହେଉଛି ଆପଣଙ୍କ ଡିବିଟି। ତ ତା ସାଙ୍ଗରେ ଯଦି ଆପଣମାନେ ଆଉ ଯେଉଁ ରହିଲେ ସବୁ ଯେଉଁମାନେ ହେଇଯାଇଛନ୍ତି, ମାନେ ଏନେବଲ୍ ନାହାନ୍ତି, କାହାର ମାନେ ସରକାରୀ ଚାକିରି ସେମାନେ ପାଇଯାଇଛନ୍ତି, କାହାର ସ୍କଲାରସିପ୍ ହେଇଯାଇଛି, କାହାର ଏଜ୍ କ୍ରସ୍ କରିଯାଇଛି, ତ ସେମାନଙ୍କୁ ତ ଏଥର ପଇସା ମିଳିବନି। ତ ଆପଣଙ୍କ ହିସାବରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଏଥର ପଇସା ମିଳିବ କି ନାହିଁ। ବାକି ସୁଭଦ୍ରା ଯୋଜନା ମିଳିବା ପୂର୍ବରୁ ଆପଣମାନଙ୍କୁ ଫାଇନାଲ୍ ଲିଷ୍ଟ ଜାରି କରାଯାଇଥାଏ, ଆପଣମାନେ ସେଥିରୁ ବି ଜାଣିପାରିବେ ଏଥର ପଇସା ଆପଣଙ୍କୁ ମିଳିବ କି ନାହିଁ। ଠିକ୍ ଅଛି। ସୋ ଏଇଥିଲା ଆଜିର ଭିଡ଼ିଓ ସୁଭଦ୍ରା ଯୋଜନା ବିଷୟରେ, ଫିଫ୍ଥ ଇନଷ୍ଟଲମେଣ୍ଟ ବିଷୟରେ ଆପଣଙ୍କୁ ଗୋଟେ ଛୋଟ ଅପଡେଟ୍ ମୁଁ ଦେଲି। ତ ଯଦି ଭିଡ଼ିଓ ପସନ୍ଦ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।